ଶୁଣ।
হ্যাঁ, রেডি করু, রেডি করু। একজন মাতালোর জন্য একটু ট্রেন 1 ঘন্টা আটকে গেল গো।
ଘଟଣା ଘଟିଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ଅଞ୍ଚଳରେ ଏକା। ଏବେ ଦିନ ସକାଳେ 9ଟାରେ ଗୋଟେ ଯାତ୍ରୀବାହୀ ଟ୍ରେନ ଷ୍ଟେସନ ଛାଡ଼ିଥିଲା। ଆଲିକିଆ ବସ୍ତି ପାଖରେ ଗୋଟେ ଲୋକ ହଠାତ୍ ରେଳ ଧାରଣା ଉପରକୁ ଚାଲି ଆଇଥିଲା। ହେଲେ ଟ୍ରେନ ଆଗରେ ସାର୍କସ ଦେଖିବୁ ମୋ।
তাদের মাথাটা কি খারাপ ছিল নাকি? চলন্তি ট্রেন সামনায় সরকোস।
ସେ ଲୋକ କହୁଛନ୍ତି ପି ଆପନ୍ନା ନାକ ଯାଏ ମଦ ଟାଙ୍କି ଦେଇଥିଲେ ରେ ବାପୁ। ସେ ଗୋଟେ ଅଭ୍ୟାସଗତ ମଦ୍ୟପ, ମଦ ନ ପିଇଲେ ତାର ବାତ ହଜମ ହୁଏନି। ଭୋରେ ତାର ବାରିଜା ସାଙ୍ଗରେ ଝଗଡ଼ା କରିକି ଆତ୍ମହତ୍ୟା କରିବାକୁ ଚାଲି ଆଇଥିଲା। ହେଲେ ଟ୍ରେନରେ କଟି ଗଲେ ବେଶୀ କାଟିବ ତ।
হ্যাঁ, বউ সঙ্গে ঝগড়া করে কেউ রেল লাইন এসে?
ଜଷ୍ଟ ଷ୍ଟେସନ ଛାଡ଼ିକି ଟ୍ରେନର ଗତି ଧୀମା ଥିଲା ବେଳେ ଆପଣ ଆସିକି ରେଳ ଧାରଣାରେ ଶୋଇ ପଡ଼ିଥିଲା। ତାକୁ ଦେଖିକି ଟ୍ରେନ ମଧ୍ୟ ଅଟକି ଯାଇଥିଲା। ଆଉ ସେ ଆତ୍ମହତ୍ୟା କରିବ ବୋଲେ ଆଇଛି, ଟ୍ରେନ ଚଢ଼େଇ ଦିଅ ବୋଲେ ଚିତ୍କାର କରୁଥିଲା। କଥାରେ ନାଇଁ କି ରେଳଗାଡ଼ି ଆଗେ ଛାଡ଼ିଲା ଧୂଆଁ, ନିଜେ ନିଶା ପିଇ ହୋଇଲା ଟିଆ ବୋଲେ।
রেলগাড়ি আগে হইলা ঠিয়া, নিজে নিশা পি ছাড়িলা ধোঁয়া। সে মদ্যপের নাটক দেখি ট্রেন সেখানে কত সময় অটকিল?
ଆଖପାଖରୁ ଲୋକମାନେ ଆସିକି ତାକୁ ରେଳ ଧାରଣାରୁ ହଟେଇବା ପାଇଁ ଚେଷ୍ଟା କରୁଥିଲେ ରେ। ହେଲେ ସେ ହଟି ନଥିଲା, ବରଂ ତାର ନାଟକବାଜି ଧୀରେ ଧୀରେ ବଢ଼ି ଚାଲିଥିଲା। ଶେଷରେ ଖବର ପାଇକି GRP ଆଉ RPF ର କର୍ମଚାରୀମାନେ ଆସିକି ଆପଣଙ୍କୁ ଉଠେଇ ନେଲେ। ବୋଲେ ତାଣ୍ଡରେ ଯାଇକି ସାର୍କସ କରିବ।
ভালো হলো, এক বড় বিপদ থেকে রক্ষা পেয়ে গেল।
RPF ମଦୁଆ ଆପନା ବିରୁଦ୍ଧରେ ଗୋଟେ ମାମଲା ରୁଜୁ କରୁଥିଲେ ରେ। ଖବର ପାଇକି ପରିବାର ଲୋକ ପହଞ୍ଚିଲା ପରେ ସେମାନଙ୍କ ଜିମ୍ମାରେ ତାକୁ ଜାମିନରେ ଛଡ଼ା ଯାଇଥିଲା। ପରିବାର ଲୋକ ତାକୁ ନେଇକି ଗୋଟେ ନିଶା ନିବାରଣ କେନ୍ଦ୍ରରେ ଏକା ଛାଡ଼ି ଦେଇଛନ୍ତି। ବୋଲେ ସେଠୁ ଫେରିଲେ ସଂକୀର୍ତ୍ତନ କରିବ ତ।
রেল ধারণের কাছাকাছি আর এখন নাটক হলে বিপদ আসতেই পারি।
ପ୍ରଥମେ ମଦ ସେବନ କରିକି ଘରେ କଲି ଝଗଡ଼ା କରିବାଟା ଗୋଟେ ଅମାନବିକତା। ତାପରେ ଆତ୍ମହତ୍ୟା ଉଦ୍ୟମ କରିବା ଆଉ ଗୋଟେ ଅପରାଧ। ତାପରେ ରେଳ ଧାରଣାକୁ ଆସିକି ଏମିତିଆ କାଣ୍ଡ କାରଖାନା କରିବା ମସ୍ତ ବଡ଼ ଅପରାଧ। ତେଣୁ ଏସବୁରୁ ଆପଣମାନେ ସଦାବେଳେ ନିବୃତ୍ତ ରୁହନ୍ତୁ। କଥାରେ ନାଇଁ କି ରାପ, ଆତ୍ମହତ୍ୟା ବାଟେ ହେବ ବିପଦ, ଆଜି ନୁହେଁ କାଲି ଦବ ତ ପାଦ ବୋଲେ।
ଆତ୍ମହତ୍ୟା ବାଟେ ନଦେବ ପାଦ, ଆଜି ନୁହେଁ କାଲି ହେବ ବିପଦ।